ଦାନା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଓ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଯାହାକୁ ନେଇ ମହାକାଳପଡ଼ା ସମୁଦ୍ର ଉପକୂଳବର୍ତ୍ତୀ ପଞ୍ଚାୟତ ବତିଘର କଥା କୁହନ୍ତୁ, ରାମନଗର କଥା କୁହନ୍ତୁ, ଗଗୁଆ କଥା କୁହନ୍ତୁ, ସେହିପରି ବିଭିନ୍ନ ପଞ୍ଚାୟତ ଉପରେ ବାତ୍ୟାର ପ୍ରଭାବ ନିଶ୍ଚିତ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ତେବେ ସୁନୀତି ପଞ୍ଚାୟତ ଓଲ୍ଡଫିଲ୍ଡ ବାତ୍ୟା ଆଶ୍ରୟସ୍ଥଳୀରେ ବୃଦ୍ଧ ବୃଦ୍ଧା ଓ କଚା ଘରେ ବସବାସ କରୁଥିବା ଅନେକ ଲୋକମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ଚିତ୍ର ଆପଣ ଦେଖୁଛନ୍ତି, ସେଠି କିଭଳି ଭାବେ ସ୍ଥିତି ରହିଛି।
ବାତ୍ୟା ଦାନା ଏବେ ଉପକୂଳ ମୁହାଁ, ଯେଉଁଥିପାଇଁ ମହାକାଳପଡ଼ା ବ୍ଲକ କୁହନ୍ତୁ, ରାଜନଗର ବ୍ଲକ କୁହନ୍ତୁ, ସବୁଆଡ଼େ ଛାନିଆ ଲୋକମାନେ। ଯାହା ଭାରତୀୟ ପାଣିପାଗ ବିଭାଗ କହିବା ମୁତାବକ ରାଜନଗର ଠାରୁ ଧାମରା ମଧ୍ୟରେ ଏହି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ, ଯାହାର ପ୍ରଭାବ ସିଧାସଳଖ ମହାକାଳପଡ଼ା ବ୍ଲକର ଉପକୂଳବର୍ତ୍ତୀ ପଞ୍ଚାୟତ ବତିଘର କୁହନ୍ତୁ, ଜମ୍ବୁ କୁହନ୍ତୁ, ସୁନୁତି ଏବଂ ଗଗୁଆ ଏବଂ ଲାଞ୍ଜୁଡ଼ା ପଞ୍ଚାୟତରେ ତା'ର ସିଧାସଳଖ ପ୍ରଭାବ ପଡ଼ିବ। ଆମେ ଅଛୁ ଏବେ ସୁନୁତି ପଞ୍ଚାୟତର ଓଲ୍ଡ ଫିଲ୍ଡରେ ଥିବା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁଠାରେ କି କିଛି ଲୋକ ଯେଉଁମାନେ କି ନଡ଼ା ଛପର ଘରେ ବସବାସ କରୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀକୁ। ଏହି ବାତ୍ୟା ଆଶ୍ରୟସ୍ଥଳୀରେ କିଛି ମୁରବୀମାନେ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଆମ ନିକଟରେ, ସେମାନଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏହି ବାତ୍ୟା ଆଶ୍ରୟସ୍ଥଳୀ କେତେ ଦୂର ସକ୍ଷମ ହେଇଛି ଲୋକମାନଙ୍କୁ ରଖିବା ପାଇଁ?
ଆଜ୍ଞା ନମସ୍କାର, ମୁଁ ନରେନ୍ଦ୍ର କୁମାର ଦାସ, ଏ ବାତ୍ୟା ଆଶ୍ରୟ ଘରର ସେକ୍ରେଟାରୀ ଅଛି। ଏଠି ଘରଟା କମ୍ପ୍ଲିଟ୍ ହେଇପାରୁନି ଯଦିଓ, ତଥାପି ଲୋକ ଆଶ୍ରୟ ନେବା ପାଇଁ ସୁବିଧା ହେଇପାରିଛି। ବହୁତ ବୁଢ଼ାବୁଢ଼ୀ ଆସିଲେଣି, ଆଉ ଲୋକ ଆସିବେ। ଲୋକ ଭୟଭୀତ ଭିତରେ ଏଠି ଅଛି। ଯାହା ହଉ, ମୁଁ ଏତିକି କହିବି, ଆଜିକା ଦିନରେ ବହୁତ ଲୋକ ବହୁତ ଆଶ୍ରୟ କରିଛି ଏ ସ୍ଥଳୀକୁ। ଆପଣମାନଙ୍କୁ ବି ଆମେ ସହଯୋଗ କରୁଛୁ। ଏଇଟା ମୁକାବିଲା ପାଇଁ ଆମେ ପୁରା ଷ୍ଟ୍ରଙ୍ଗ ହେଇକି ଅଛୁ।
ଆପଣ ଶୁଣୁଥିଲେ ଯେଉଁ ବାତ୍ୟା ଆସିବ, ବାତ୍ୟାର ମୁକାବିଲା କରିବା ପାଇଁ ଯାହା ସେକ୍ରେଟାରୀ ମହୋଦୟ କହୁଥିଲେ ଯେ ଏମାନେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆମ ସହିତ ଅଛନ୍ତି ଏଇ ସୁନୁତି ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍। କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ବାତ୍ୟା ଆସିଛି, ବହୁତ ଲୋକ ଭୟଭୀତ ଅଛନ୍ତି, ଯେହେତୁ ଆପଣଙ୍କ ପଞ୍ଚାୟତ ସମୁଦ୍ର କୂଳ, କେତେ ପ୍ରସ୍ତୁତ ଅଛନ୍ତି?
ନାଇଁ, ଆକ୍ଚୁଆଲି ଆମର ଏଇଠି ବହୁତ ଲୋକ ସତର୍କ ହେଇଗଲେଣି, କାହିଁକି ନା ଆଗରୁ ବହୁତ ବନ୍ୟା ବାତ୍ୟାରେ ସମ୍ମୁଖୀନ କରିଛନ୍ତି, କିନ୍ତୁ ଏବେ ବହୁତ ସତର୍କ ହେଇଗଲାଣି। ଏବେ ବି ବହୁତ ଅଷ୍ଟମା ଘର ହେଇଗଲାଣି, ବହୁତ ମାନେ ଅଷ୍ଟମା ଘରରେ ଆମର ଯେଉଁ ସେଣ୍ଟର କରିଛନ୍ତି, ସେ ଆସିକି ଲୋକ ରହିବେ। ଯିଏ ବି ନ ଆସୁଛନ୍ତି, ଚାଳ ଛପର ଘରେ ରହୁଛନ୍ତି, ଆମେ ବି ଆସିପାରୁନାହାନ୍ତି ବୁଢ଼ାବୁଢ଼ୀ ଲୋକ, ଆମେ ଗାଡ଼ି ବ୍ୟବସ୍ଥା ବି କରିଦେଇଛୁ। ଆସିଲେ ଏଇଠି ରହିବେ, ତାଙ୍କର ଖାଇବା ପିଇବା ମାନେ ସବୁ ପାଣିଠୁ ସବୁ ବ୍ୟବସ୍ଥା ଆମ ପ୍ରଶାସନ ତରଫରୁ, ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ ସବୁ ସହଯୋଗ କରୁଛନ୍ତି।
ଆପଣ ଶୁଣୁଥିଲେ ଗୋଟେ ସୁନ୍ଦର କଥା ସରପଞ୍ଚ ମ୍ୟାଡ଼ାମ୍ କହିଛନ୍ତି, ଯେଉଁମାନେ ଆସିବାକୁ ସକ୍ଷମ ନୁହନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗାଡ଼ି କରାଯାଇଛି। ସେମାନଙ୍କର ନଡ଼ା ଛପର ଘର ଦୁଆର ମୁହଁରୁ ତାଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇବେ। ଆଉ ଜଣେ ଭାଇ ଅଛନ୍ତି ଆମ ସହିତ, କ'ଣ କହିବେ ଆଜ୍ଞା, ଯେହେତୁ ମାତ୍ର 2 କିଲୋମିଟର ଦୂରରେ ସମୁଦ୍ର, କେତେ ଭୟଭୀତ ଅଛନ୍ତି ଏଇ ଯେଉଁ ବାତ୍ୟା ଆସୁଛି, ଯାହା ପାଣିପାଗ ବିଭାଗର ରହିଛି ନିର୍ଦ୍ଦେଶ ରହିଛି ଯେ 200ରୁ 300 ମିଲିମିଟରର ବର୍ଷା ହେବ?
ଆଜ୍ଞା, ବାତ୍ୟା ଆମର ଚିର ସହଚର, ସୁନୀତି ପଞ୍ଚାୟତ ବାତ୍ୟା ପାଇଁ ଚିର ସହଚର। ବଡ଼ କଥା ହେଉଛି କ'ଣ, 1999 ମସିହାକୁ ଯେତିକି ପ୍ରକାର ବାତ୍ୟା, 8 10ଟା ବାତ୍ୟା ଲୋକ ଅଲରେଡ଼ି ଜାଣିସାରିଛନ୍ତି। ତେଣୁ ବାତ୍ୟା ଆସିଲେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ତଥା ଆମ ପଞ୍ଚାୟତ ପ୍ରଶାସନ ଯେଉଁଭଳିଆ ସତର୍କ ସୂଚନା ଦେଇଛନ୍ତି, ତା ପାଇଁ ଏଠିକାର ଲୋକ ପ୍ରସ୍ତୁତ ହୋଇଅଛନ୍ତି। ଯେହେତୁ ଏ ସମୁଦ୍ର ପୁରା କୂଳରେ ଅବସ୍ଥିତ, 1 କିଲୋମିଟର ନୁହଁ, ଲୁଣାଘେରି ରାସ୍ତା ଅଛି, ତାପରେ ସମୁଦ୍ର। ତେଣୁ ଆମେ ପ୍ରସ୍ତୁତ ଅଛନ୍ତି, ଏ ଗାଁର ଲୋକମାନେ ପ୍ରସ୍ତୁତ ହୋଇଛନ୍ତି। ଯେଉଁମାନଙ୍କର ଚାଳ କଚା ଘର, ସେମାନେ ଅଲରେଡ଼ି ଏଠିକି ଆସୁଛନ୍ତି, ଏବେ ବି ଆସିବାରେ ବ୍ୟସ୍ତ। ବୃଦ୍ଧ ଲୋକ ଆଉ ଏବଂ ଆମର ଯେଉଁ ଶାରୀରିକ ବିକଳାଙ୍ଗ ଲୋକ ଏବଂ ଯିଏ ଅସୁସ୍ଥ ଲୋକ ଅଛନ୍ତି, ସେ ମଧ୍ୟ ଏଠିକି ଆସୁଛନ୍ତି। ଆଉ ସମସ୍ତଙ୍କୁ କେମିତି କ'ଣ ଲୋକଙ୍କୁ ଅଣାଯାଇପାରିବ, ଗାଁର ଯୁବକମାନେ ସହଯୋଗ କରି ସେମାନଙ୍କୁ ଆଣୁଛନ୍ତି ଏବଂ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ହେଇଛି। ଆହୁରି ଗୋଟେ ବଡ଼ କଥା ହେଉଛି, ତାଙ୍କର ପାଣି ରଖିବା ପାଇଁ ଭଲ ବିଶୁଦ୍ଧ ପାଣି ମଧ୍ୟ ରଖାହେଇଛି, ଶୁଖିଲା ଖାଦ୍ୟ ରଖାହେଇଛି। ଦରକାରୀ କାଗଜପତ୍ର ମଧ୍ୟ ସେମାନଙ୍କୁ କୁହାଯାଇଛି ଆଣିବା ପାଇଁ, ସେମାନେ ମଧ୍ୟ ଆଣୁଛନ୍ତି। ଆଉ କୌଣସି ପ୍ରକାର ଏଠି ଅସୁବିଧା ହେଇନି କି ଆମେ ଚାହୁଁଛୁ ଏ ପଞ୍ଚାୟତ ତରଫରୁ ଜିରୋ କାଜୁଆଲିଟି କେମିତି ଏ ବାତ୍ୟାକୁ ସଫଳ ମୁକାବିଲା କରିବୁ, ଆମେ ପୁରା ଆଶା ବାନ୍ଧି ଅଛୁ। ତା ପାଇଁ ପଞ୍ଚାୟତ ସ୍ତରରେ ଗୋଟେ ବଡ଼ ଧରଣର ମାନେ ବାତ୍ୟାକୁ ସଫଳ ରୂପାୟନ କରିବା ପାଇଁ ବୈଠକ ମଧ୍ୟ ହୋଇଥିଲା। ତା ଦେହରେ ଅଙ୍ଗନବାଡ଼ି, ଆଶା ଏବଂ ସବୁ ସରକାରୀ କର୍ମଚାରୀ ଏବଂ ଆମର ପଞ୍ଚାୟତର ୱାର୍ଡ଼ ମେମ୍ବର, ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ସବୁ ଯୁବକମାନେ, ମୁରବୀମାନେ ଉପସ୍ଥିତ ଥିଲେ।
ଆପଣ ଶୁଣୁଥିଲେ ଯେ ଏହି ପଞ୍ଚାୟତର ଯିଏ କହୁଥିଲେ ସେ ହେଉଛନ୍ତି ପୂର୍ବତନ ସରପଞ୍ଚ। ଏହା ପୂର୍ବରୁ କହୁଥିଲେ ବର୍ତ୍ତମାନର ସରପଞ୍ଚ। ପୂର୍ବତନ, ବର୍ତ୍ତମାନ ୱାର୍ଡ଼ ମେମ୍ବର, ପଞ୍ଚାୟତର ସମସ୍ତ ଯୁବକମାନେ ଏକତ୍ରିତ ହୋଇ କିପରି ତାଙ୍କ ପଞ୍ଚାୟତରେ ବା ସୁନୁତି ପଞ୍ଚାୟତରେ ଯାହା ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି କି ତାହା ଉପରେ ପ୍ରାଧାନ୍ୟ ଦେଇଛନ୍ତି। ମହାକାଳପଡ଼ା ବ୍ଲକ ସୁନୁତି ପଞ୍ଚାୟତ ଓଲ୍ଡ ଫିଲ୍ଡ ଗ୍ରାମରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।